ତରବରିଆ ଭାବରେ କରିବା ପାଇଁ ଚାହୁଁନାହୁଁ। ଆପଣମାନେ ନିଜେ ଦେଖି ଶୁଣିଥିଲେ, ଗତକାଲି ଗଜପତି ମହାରାଜ ନିଜେ ଆସି ତାକୁ କହୁଥିଲେ କେତେ ଗୁଣବତ୍ତା ସମ୍ପନ୍ନ ହିସାବରେ ସ୍ୱଚ୍ଛତାର ସହିତ ଏ ପ୍ରକ୍ରିୟା ଜାରି ରହିଛି। ଯେତେ ଦିନ ବି ଚାଲୁ, ଠିକ୍ ଉତ୍ତମ ଭାବରେ ସବୁଯାକ ଗଣତି ପ୍ରକ୍ରିୟା ହେଉ ଏବଂ ମହାପ୍ରଭୁଙ୍କ କୃପାରୁ ବାକି ଯେଉଁ ବାହାର ରତ୍ନଭଣ୍ଡାର ଯାହା ବି ଅଳଙ୍କାର ଆଦିର ଗଣତି ପ୍ରକ୍ରିୟା ଅଛି ଏବଂ ତାପରେ ଭିତର ରତ୍ନଭଣ୍ଡାର, ଯେଉଁ ମୂଳ ଭିତର ରତ୍ନଭଣ୍ଡାର ଯାହା ଗଣତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ତାହା ଠିକ୍ ହିସାବରେ ଯାଉ। ଏବେକାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, ଆଜି ହେଲା 9 ତାରିଖ, ତେଣୁ 10 ତାରିଖ, 11 ତାରିଖ, 11 ଏପ୍ରିଲ ଯାଏଁ ଚାଲିବ। 12 ତାରିଖ ରବିବାର ଥିବାରୁ ସେଦିନ ବନ୍ଦ ରହିବ। 13 ତାରିଖ ଦିନ ଆମର ପୁଣି ଥରେ ଗଣତି ପ୍ରକ୍ରିୟା ଆରମ୍ଭ ହେବ। 14 ତାରିଖ ଦିନ ମହାବିଷୁବ ସଂକ୍ରାନ୍ତି, ଶ୍ରୀ ହନୁମାନ ଜୟନ୍ତୀ ଅଛି, ସେଦିନ ବନ୍ଦ ରହିବ। 15 ତାରିଖ ବନ୍ଦ ରହିଲା ପରେ 16 ତାରିଖ, 17 ତାରିଖ, 18 ତାରିଖ, ଚଳିତ ମାସର 18 ତାରିଖ ଯାଏଁ ଏହି ଗଣତି ପ୍ରକ୍ରିୟା ଚାଲିବ। 20 ତାରିଖ ଦିନ ଆମର ଅକ୍ଷୟ ତୃତୀୟା ତିଥି ଅଛି, ବହୁତ ମହାର୍ଘ ତିଥି। ତାପରେ ବାହାର ଚନ୍ଦନ ଯାତ୍ରା ଅଛି। ବାହାର ଚନ୍ଦନ ଯାତ୍ରା ସରିଗଲା ପରେ, ଭଉଁରୀ ଏବଂ ହଳଦୀ ପାଣି ହେଇଗଲା ପରେ ଆମେ ସମସ୍ତଙ୍କର ପରାମର୍ଶ ଲୋଡ଼ିଛୁ ଯେ ଭିତର ଚନ୍ଦନ ଯାତ୍ରା ସମୟରେ ମଧ୍ୟ ଯାହା ବି କିଛି ସମୟ ମିଳିବ, ସେହି ସମୟରେ ଗଣତି ପ୍ରକ୍ରିୟା ଜାରି ରହିବ। ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦ ଅଛି, ଆମେ ସମସ୍ତେ ପ୍ରାର୍ଥନା କରିବା ଯେ ଏ ପ୍ରକ୍ରିୟା ନିର୍ଭୁଲ ଭାବରେ ସମାପିତ ହେବ।
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଆମକୁ SOP ଦିଆଯାଇଛି, କାର୍ଯ୍ୟ ପ୍ରକ୍ରିୟା ନିର୍ଦ୍ଧାରଣ ହେଇଛି। SOPର ସମସ୍ତ ବିନ୍ଦୁକୁ ଧରି ଆମେ ଚାଲୁଛୁ। ଏକଥା ମୁଁ ପ୍ରକାଶ କରିପାରିବି ଯେ ଆମେ ନିଜେ ସନ୍ତୋଷ ଲଭୁଛୁ ଯେ ଆମ ଯାହା କାର୍ଯ୍ୟ ଆମେ ଏ ଭିତରେ 2 ଦିନ ଭିତରେ କଲୁଣି, ପ୍ରୋଗ୍ରେସ୍ କରୁଛି ଏବଂ ଠିକ୍ ବାଟରେ ପ୍ରୋଗ୍ରେସ୍ କରୁଛି। ବାଟ ମାନେ 78 ସାଙ୍ଗରେ ତାଲିକା ଦିଆଯାଇଛି, ତେଣୁ ଆମେ ଦେଖୁଛୁ ତାର ଯେଉଁ ତାଲିକା ଅଛି ତା ସାଙ୍ଗରେ ଜିନିଷଟା ଆଣିବା ପାଇଁ ମଧ୍ୟ ସମୟ ଲାଗୁଛି। ସବୁ ଜିନିଷ ତ ଆଖି ଆଗରେ ସିରିଏଲ୍ ହେଇକରି ନାହିଁ, ତେଣୁ ତାକୁ ଜିନିଷ ଆଣିବା ପାଇଁ ଯେହେତୁ ଟିକେ ସମୟ ଲାଗୁଛି। କିଛିରେ ଜେମ୍ସ ଲାଗିଛି, ତେଣୁ ତାକୁ ଜେମୋଲୋଜିଷ୍ଟ ନିଜେ ନ କହିଲା ପର୍ଯ୍ୟନ୍ତ କେଉଁଟା କ'ଣ ଅଛି, କିଛି ଜିନିଷରେ ଅନେକ ଜେମ୍ ଲାଗିଛି, ତେଣୁ ତାର ନମ୍ବର ମଧ୍ୟ ନଜର ରଖିବାକୁ ପଡ଼ୁଛି। ସବୁଗୁଡ଼ାକ ପ୍ରକ୍ରିୟା କରିକିରି ଆମେ କରୁଛୁ।
ସାର୍, ଜେମୋଲୋଜିଷ୍ଟର ଯେଉଁ ରତ୍ନପଥର କେତେ ରତି ବୋଲି ଜଣାପଡ଼ୁଛି ନା ଖାଲି ପଥରଟା କ'ଣ ବୋଲି
ନାଇଁ, ରତି ସେମାନେ କହିପାରିବେନି। ରତିର ମେସିନ୍ ଆମେ ତ, ଶୁଣନ୍ତୁ, ରତି ଆପଣ କେତେବେଳେ ପାଇବେ? ଯେତେବେଳେ ଆପଣ ତାକୁ ପ୍ରକ୍ରିୟାରେ ପକେଇବେ।
ପଥର
ଆମର ଗୋଟେ ଅଳଙ୍କାର ଦେହରେ କିଛି ଚାରି ପ୍ରକାରର ଲାଗିଛି, ତା ଦେହରେ ରତି ଜାଣିବାର ସମ୍ଭାବନା ନଥାଏ। କିନ୍ତୁ ସେ ଅଳଙ୍କାରର କ'ଣ ଚରିତ୍ର କ'ଣ, ପଥରଟା କ'ଣ, ସେଇଟା ସେ କହୁଛନ୍ତି, ସେଇଟା ମଧ୍ୟ ଆମେ ଦେଖା ରଖୁଛୁ।
ପଥରଟା
ତ ଦ୍ୱିତୀୟ ଦିନର ଗଣତି କାର୍ଯ୍ୟ ସରିଲା ଏବଂ ବାହାର ରତ୍ନଭଣ୍ଡାରର ଗଣତି ଚାଲିଛି। ତାପରେ ଭିତର ରତ୍ନଭଣ୍ଡାରର ମଧ୍ୟ ଗଣତି ପ୍ରକ୍ରିୟା କରାଯିବ, ଯାହା ଅରବିନ୍ଦ ପାଢ଼ୀ ମଧ୍ୟ ସୂଚନା ଦେଲେ ଏବଂ ଜଷ୍ଟିସ୍ ରଥ ମଧ୍ୟ ଯାହା ସୂଚନା ଦେଲେ ଯେ ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ କେମିତି ସ୍ୱଚ୍ଛତାର ସହିତ ସବୁକିଛି ହେବ ଏବଂ ଠିକ୍ ଭାବରେ ହେବ, ପ୍ରକ୍ରିୟା ଅନୁସାରେ ହେବ, SOP ଅନୁସାରେ ହେବ, ତା ଉପରେ ଧ୍ୟାନ ଦିଆଯାଉଛି। ଏହା ସହିତ ଯାହା ସୂଚନା ଦିଆଯାଇଛି ଯେ ଚନ୍ଦନ ଯାତ୍ରା ସରିବା ପରେ ଯେତେବେଳେ ଭିତର ଚନ୍ଦନ ଯାତ୍ରା ହେବ, ସେତେବେଳେ ହିଁ ଗଣତି ମଣତି କାର୍ଯ୍ୟ ଭିତରର କେମିତି ଠିକ୍ ଭାବରେ କରାଯିବ ତା ଉପରେ ଧ୍ୟାନ ଦିଆଯିବ।